ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା, ଆଇପିଏଲ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟାଟା ଆଇପିଏଲ୍ 2025 ପୂର୍ବରୁ ଝଟକା ଲାଗିଛି ମୁମ୍ବାଇ ଇଣ୍ଡିଆନ୍ସକୁ। ଦଳର ଅଧିନାୟକ ତଥା ଛପ୍ରି ପାଣ୍ଡ୍ୟା ଆହତ ହୋଇ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ଆସନ୍ତା 23 ତାରିଖରେ ଚେନ୍ନାଇ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମୁକାବିଲା। ଏହି ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର ସାମ୍ନାକୁ ଆସିଛି। ଦଳର ହିଟମ୍ୟାନକୁ ବାଦ୍ ଦେଇ ନୂତନ କରି ଅଧିନାୟକ ନିଯୁକ୍ତି ପାଇଥିବା ଗତ ବର୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି, କାହିଁକିନା ତାଙ୍କୁ ଆହତଜନିତ ସମସ୍ୟା କାରଣରୁ ସେ ବାଦ୍ ପଡ଼ିଛନ୍ତି। ଏହି ଖବର ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେଉଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଛପ୍ରି ପାଣ୍ଡ୍ୟା ସୁସ୍ଥ ରହିଛନ୍ତି ଏବଂ ପ୍ରଥମ ମୁକାବିଲା ଚେନ୍ନାଇ ବିପକ୍ଷରେ ଖେଳିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2025। କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଦେଖୁଛି ଯେ ଛପ୍ରି ପାଣ୍ଡ୍ୟା ପାଇଁ ବହୁତ ଖରାପ ବ୍ୟବହାର କରାଯାଉଛି ଏବଂ କୁହାଯାଉଛି ଯେ ଛପ୍ରି ପାଣ୍ଡ୍ୟା କାଳେ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ, ଆହତ ହୋଇ ବାଦ୍ ପଡ଼ିଛନ୍ତି। କିନ୍ତୁ ଏହା ଦେଖିବାକୁ ଗଲେ ବାସ୍ତବରେ ମିଛ ଅଟେ, କାହିଁକିନା ଗୋଟିଏ ଆଡ଼୍ରେ ଦେଖିବାକୁ ମିଳିଥିଲା ରୋହିତ ସହିତ ପ୍ରଥମ ମ୍ୟାଚ୍ର ସେ ବିଜ୍ଞାପନ ଆରମ୍ଭ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମୁକାବିଲା ଚେନ୍ନାଇ ବିପକ୍ଷରେ ମାର୍ଚ୍ଚ 23 ତାରିଖରେ ହେବ। ସେହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ଖେଳ ଆରମ୍ଭ ହେବ। ଟାଟା ଆଇପିଏଲ୍ କହିବାକୁ ଗଲେ ସବୁଠାରୁ ଶକ୍ତିଶାଳୀ ଦଳ ମୋଟା ଭାଇଙ୍କର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସିଏସ୍କେର, ସେହି ଦୁଇ ଦଳକୁ କୁହାଯାଏ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏମିତି ମିଛ ପ୍ରଚାର ହେଉଛି ସୋସିଆଲ ମିଡ଼ିଆରେ, ତାହାକୁ ସ୍କିପ୍ କରନ୍ତୁ ଏବଂ ସଠିକ୍ ପ୍ରମାଣ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖ।